ପଦ ହରାଇଲେ ପାକ୍ ପ୍ରଧାନମନ୍ତ୍ରୀ। ପାନାମା ପେପର୍ସ ଲିକ୍ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ନୱାଜ ସରିଫ। ପାକ୍ ସୁପ୍ରିମକୋର୍ଟର 5 ଜଣ ବିଚାରପତି ସରିଫଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଅଯୋଗ୍ୟ ଘୋଷଣା କରିଛନ୍ତି। ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସରିଫ।
ଦଶନ୍ଧି ଦଶନ୍ଧି ଧରି ରାଜନୈତିକ ଅସ୍ଥିରତା ଦେଇ ଗତି କରୁଥିବା ପାକିସ୍ତାନରେ ପୁଣି ସୃଷ୍ଟି ହୋଇଛି ରାଜନୈତିକ ସଙ୍କଟ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଫଳରେ ତିନି ତିନି ଥର ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ଥରୁଟିଏ ବି ପୁରା 5 ବର୍ଷ ରହିପାରିନଥିବା ନୱାଜ ସରିଫଙ୍କ ପାଇଁ ଏଥର ବି ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ପାନାମା ପେପର୍ସ ମାମଲାରେ ସୁପ୍ରିମକୋର୍ଟର 5 ଜଣ ଯାକ ଜଜ୍ ଏକ ସ୍ୱରରେ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। କୋର୍ଟ କହିଛନ୍ତି, 2013 ନିର୍ବାଚନୀ ସତ୍ୟପାଠରେ ନୱାଜ ସରିଫ ଯେଉଁ ତଥ୍ୟ ଦେଇଛନ୍ତି ତାହା ମିଛ, ତେଣୁ ସେ ଜଣେ ଅସାଧୁ ବ୍ୟକ୍ତି। ଏଥିପାଇଁ ପାକିସ୍ତାନ ସଂସଦର ସଦସ୍ୟ ହେବାକୁ ସେ ଅଯୋଗ୍ୟ। ପାକିସ୍ତାନ ସୁପ୍ରିମକୋର୍ଟର ଏହି ରାୟ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସରିଫ। ଫଳରେ ପାକିସ୍ତାନ ପୁଣି ଥରେ ରାଜନୈତିକ ସଙ୍କଟ ଭିତରକୁ ଠେଲି ହୋଇଯାଇଛି। ଏବେ ନଜର ପକାନ୍ତୁ କିଏ ହୋଇପାରେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ପାକିସ୍ତାନର ସବୁଠାରୁ ଅଧିକ ପ୍ରସାରିତ ଦୈନିକ ଖବରକାଗଜ ଡନ୍ 5 ଜଣଙ୍କ ନାଁକୁ ନେଇ ପୂର୍ବାନୁମାନ କରିଛି। ସେମାନେ ହେଲେ ନୱାଜ ସରିଫଙ୍କ ସାନ ଭାଇ ଶାହବାଜ ସରିଫ। ଶାହବାଜ ବର୍ତ୍ତମାନ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ଦ୍ୱିତୀୟରେ ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ସ୍ପିକର ସର୍ଦ୍ଦାର ଅୟାଜ ସାଦିକ ମଧ୍ୟ ପ୍ରଧାନମନ୍ତ୍ରୀ ଦାବେଦାର ବୋଲି କୁହାଯାଉଛି। Bureau report, Kanak news.